ପଞ୍ଚାୟତ କାଉଣ୍ଟିଂ ଫାର୍ଷ୍ଟ ଡେରେ ସୁପର ଶୋ। ଟ୍ରେଣ୍ଡରେ ବିଜୁ ଜନତା ଦଳ ଆଗୁଆ। 30 ଜିଲ୍ଲାରେ 315 ଜୋନ୍ରୁ 270 ଆସନରେ ଆଗରେ ଦଳ। 24ରେ ବିଜେପି, 16ରେ କଂଗ୍ରେସ ଦେଉଛି ଟକ୍କର। କଡ଼ା ସୁରକ୍ଷାରେ ଗଣତି। ଭଦ୍ରକ, ଦେବଗଡ଼, ଗଜପତି, ଝାରସୁଗୁଡ଼ା, ନୂଆପଡ଼ାରେ କ୍ଲିନ୍ ସ୍ୱିପ୍ ମୁହାଁ ବିଜେଡି। ଉପକୂଳରେ ନବୀନ କ୍ରେଜ୍, ପଶ୍ଚିମ ଉତ୍ତରରେ ମଉଳୁଛି କି ପଦ୍ମ? 15 ଜିଲ୍ଲାରେ ଟ୍ରେଣ୍ଡରେ ଖାତା ଖୋଲିପାରିନି ବିଜେପି। ମୟୂରଭଞ୍ଜ, ଦେବଗଡ଼, ପୁରୀରେ ଝଟକା। 23 ଜିଲ୍ଲାରେ କଂଗ୍ରେସ ନିରାଶ। କେନ୍ଦ୍ରାପଡ଼ାରେ ଏଯାଏଁ ଶୂନ। 10ଟି ଜିଲ୍ଲାରେ ଟ୍ରେଣ୍ଡରେ ଦୌଡ଼ୁଛି ବିଜେଡି। ଭଦ୍ରକ, ଜଗତସିଂହପୁର, ଯାଜପୁର, ସୋନପୁରରେ ସୁପର ଶୋ। କଂଗ୍ରେସ କର୍ମୀଙ୍କ ଆକ୍ରମଣରେ ବିଜେଡି ନେତାଙ୍କ ମୃତ୍ୟୁ। ପ୍ରାଣ ହରାଇଲେ ଭଦ୍ରକ ବାସୁଦେବପୁର ନୂଆଗାଁର ପୂର୍ବତନ ସରପଞ୍ଚ ଭଗବାନ ନାୟକ। ପ୍ରତିବାଦରେ ଥାନା ଆଗରେ ବିକ୍ଷୋଭ, ରାସ୍ତା ଅବରୋଧ। 20 ତାରିଖରେ ଟଙ୍କା ବାଣ୍ଟୁଥିଲେ କଂଗ୍ରେସ କର୍ମୀ, ବିରୋଧ କରିବାରୁ କରିଥିଲେ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଭଗବାନଙ୍କ ମୃତ୍ୟୁ। ଜାତିସଂଘ ନିରାପତ୍ତା ପରିଷଦରେ ଡେଡଲକ୍। ରୁଷ ବିରୋଧରେ ଭୋଟ ଦେଲେ 11 ରାଷ୍ଟ୍ର। ବିରତ ରହିଲେ ଚୀନ, ଭାରତ ଏବଂ ୟୁଏଇ। ରୁଷର ଭିଟୋ ପ୍ରୟୋଗ। ଚୀନ କହିଲା, କୌଣସି ରାଷ୍ଟ୍ରର ସାର୍ବଭୌମତ୍ୱ ଏବଂ ସୀମାଗତ ସ୍ୱାଧୀନତାକୁ ଦିଆଯାଉ ଗୁରୁତ୍ୱ। ସେପଟେ ଭାରତର ଯୁକ୍ତି, ପ୍ରସଙ୍ଗର ହେଉ ଶାନ୍ତିପୂର୍ଣ୍ଣ ସମାଧାନ, ୟୁକ୍ରେନର ଆକ୍ରମଣ ଉପରେ ଲାଗି ନପାରେ ରୋକ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ଜୋରଦାର ଷ୍ଟ୍ରାଇକ୍। ଆଗକୁ ମାଡ଼ି ଚାଲିଛନ୍ତି ରୁଷ ସୈନ୍ୟ। ମୁକାବିଲା ପାଇଁ କ୍ରମଶଃ ହେଉଛନ୍ତି ଅକ୍ଷମ। ସେପଟେ ଦେଶ ଛାଡ଼ି ପଳାୟନ ପାଇଁ ଆମେରିକାର ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ରାଷ୍ଟ୍ରପତି ଜେଲେନ୍ସ୍କି। କହିଲେ, ଦେଶର ସୁରକ୍ଷା ପାଇଁ ଜାରି ରଖିବେ ଲଢ଼େଇ। 1000 ରୁଷୀୟ ସୈନ୍ୟ ମୃତ ସୂଚନା। ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ପାଇଁ ମେଗା ମିଶନ। ଏୟାର ଇଣ୍ଡିଆର ଚାରିଟି ବିମାନରେ ଉଦ୍ଧାର ପ୍ରକ୍ରିୟା। ରୋମାନିଆକୁ ଦୁଇଟି ଏବଂ ହଙ୍ଗେରୀକୁ ଯିବ ଗୋଟିଏ ବିମାନ। ଭାରତ ଫେରିବାକୁ ହଜାର ହଜାର ଛାତ୍ରଛାତ୍ରୀଙ୍କ ଅପେକ୍ଷା। ସେପଟେ ଜାରି ହେଲା ଗାଇଡଲାଇନ୍। ନିରାପତ୍ତା ପ୍ରତି ଗୁରୁତ୍ୱ ଦିଆଯାଇଥିବା କହିଲେ ୟୁକ୍ରେନ ସ୍ଥିତ ଭାରତୀୟ ରାଷ୍ଟ୍ରଦୂତ। ବିହାର ଗୟା ଜିଲ୍ଲାରେ ମାତିଲେ ନକ୍ସଲ। ଚକ୍ରବନ୍ଦ ଅଞ୍ଚଳରେ ଆଇଇଡି ବିସ୍ଫୋରଣ। କୋବ୍ରା କମାଣ୍ଡର ସିଆରପିଏଫ୍ ଅଫିସର ବିଭୋର ସିଂ ଗୁରୁତର, ହେଡ୍ କନଷ୍ଟେବଲ ଆହତ। କମ୍ବିଂରେ ଯାଉଥିବା ବେଳେ ମାଓବାଦୀ କରିଥିଲେ ଗୁଳିଚାଳନା। ସର୍ଚ୍ଚ ଅପରେସନ ଜାରି। କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆଜିଠୁ ଏଫଆଇଏଚ୍ ପ୍ରୋ ଲିଗ୍ ହକି। ସ୍ପେନ୍କୁ ଭେଟିବ ଭାରତୀୟ ପୁରୁଷ ଏବଂ ମହିଳା ଟିମ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ହୋମ୍ ଗ୍ରାଉଣ୍ଡରେ ଜବରଦସ୍ତ ପ୍ରଦର୍ଶନ ଅପେକ୍ଷାରେ ଫ୍ୟାନ୍। ଟୋକିଓ ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କରିଥିବା ମହିଳା ଟିମ୍ ଉପରେ ନଜର।